ବେଶୀ ମାରି ଦେଇଥିଲି ମଝିରେ।
ଲଗେଇନାହାନ୍ତି, ଖୋଲି ଦେଇଛନ୍ତି, ଲଗେଇବେ ବୋଧେ।
ତମ ଦୋକାନରେ ମୋ ମୁହଁଟା କଣ ପକଉଛ?
ଟାଇମ୍ ପଳେଇଲା। ତାପରେ କ'ଣ ଜାଣିଛୁ ନା, ଏଠି ଟିକେ ବସିଗଲି, ସେଠି ଟିକେ ବସିଗଲି। କି ଖରା! ଆଚାର, ଆଚାର। ଏଠି କେତେ ପ୍ରକାର ଆଚାର ଅଛି ଟୋଟାଲ? କେତେ ଭେରାଇଟିର? 40 ଭେରାଇଟିର ଅଛି ଟୋଟାଲ। ହଁ, ଇଚ୍ଛା ତ ଅଛି। ଚାଲୁ, ଷ୍ଟେଜକୁ ଚାଲୁ ଟିକେ। ଷ୍ଟେଜ ଖାଲି ଷ୍ଟେଜ। ଷ୍ଟେଜ ତ ବର୍ତ୍ତମାନ ଖାଲି ପଡ଼ିଛି, କାହିଁକିନା ଦିନରେ କିଛି ହେଉନି ନା। ଆମେ ହେଉଛୁ ଷ୍ଟେସନ ପାଖିଆ ଟ୍ରେନ୍ ଫ୍ରେନ୍ ଲୋକ, ତ ରାତିରେ ଆସି ହେଉନି ବର୍ଷା ପାଇଁ। ନା, ଭାବିଛି ଆସିବି ଆସିବି, କିନ୍ତୁ ଆସିନି। କାହିଁକି ଜାଣିଛୁ ନା, ବର୍ଷା ହେଉଛି ନା ଦିନ ସାରା। ଏଇ ଦିନ ସାରା ରଗଡ଼େଇକି ଖରା ହେଉଛି।
ମୋ ନାନୀ କହୁଥିଲା।
ହେଲେ ସନ୍ଧ୍ୟାବେଳକୁ ଠିକ୍ ବର୍ଷା ହେଇଗଲା ବେଳକୁ କିଏ ଆସିବ ଆଉ? ପାଖରେ ଘର ହେଲେ ସେ ଅବସ୍ଥା, ଦୂରରୁ ଦୂରରୁ ଯିଏ ତାଙ୍କୁ ଠିକ୍ ପ୍ଲାନିଂ କରିକି ପଳେଇ ଆସିବେ, ବୁଝିପାରୁଛୁ ନା? କିନ୍ତୁ ଆମେ ଦେଖିଲା ବେଳକୁ ଆସିପାରିବାନି। ସବୁ ପ୍ରକାର ଜିନିଷ ଆମର ଏଇଠୁ ମହୋତ୍ସବରେ ପାଇଯିବେ ନା କ'ଣ? ମୁଁ ଡଲି, ସେ କଣ୍ଟାକ୍ଟରେ ମୋର ନାହାନ୍ତି ବି। କ'ଣ ପାଇଲା?
ଚାକିରି ପାଇଲାଣି ଜାଣିନୁ?
କମେଣ୍ଟ ହେଇଗଲା ତାର।
ଆଉ ହାଇସ୍କୁଲ ଟିଚର ପାଇ।
ନବୁ କି ମୁଣ୍ଡର?
ନା, ମୋ ମୁଣ୍ଡ ନେଇକି ଆସି ଇଏ କରିବି।
ଦେଖୁନି। କରିଦିଅ ଗୋଟେ।
ନା, ରେଟ୍ ଏଇ ଏଗୁଡ଼ା 60, ସେଗୁଡ଼ା 100 ଲେଖା ହେଇଛି।
ପର ପିସ୍ 150। ଏ ଆସିଗଲେ ଆମେ ବାହାରକୁ, ଚାଲ ଯିବା। ହଁ, ଠିକ୍ କହିଛୁ ତୁ, ଦେଖିଦେ। ଭାଇ, ଏଇଠି ଯଦି ମୁଁ ବିକ୍ରି କରିଦେଲେ ମୁଁ ସାଙ୍ଗେ ସାଙ୍ଗେ ଏଇଠି ଫେରେଇବି, ନେବନି ନା? ମୁଁ କହିଲି ଏଇଠି ସାଙ୍ଗେ ସାଙ୍ଗେ ମୁଁ ନେଇଯିବି, ତୋର ଫେରେଇଲେ ସାଙ୍ଗେ ସାଙ୍ଗେ ନେବନି? ଇଏ ହେଲା ଟ୍ରେନ୍, ଛୋଟ ପିଲାଙ୍କ ଟ୍ରେନ୍, ବ୍ରେକ୍ ଡ୍ୟାନ୍ସ, ରାମଦୋଳି। ହଁ।